ବଦଳିଗଲା ପ୍ରଶ୍ନପତ୍ର। ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଗଲା ସପ୍ତମ ଶ୍ରେଣୀ ପ୍ରଶ୍ନପତ୍ର, ଆଉ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିଲା ଷଷ୍ଠ ଶ୍ରେଣୀ ପ୍ରଶ୍ନପତ୍ର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପିପିଲି ଦାଣ୍ଡମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ। ପ୍ରଶ୍ନପତ୍ର ଅଦଳବଦଳ ହୋଇଥିବାରୁ 10 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା ପରୀକ୍ଷା। କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ପିପିଲି ପୀତବାସ ଏମ୍ଇ ସ୍କୁଲରେ ଆଉ ଏକ ଘଟଣା ଦେଖିବା ପାଇଁ ମିଳିଛି। ଯେତେ ପିଲା ପରୀକ୍ଷା ଦେଉଛନ୍ତି, ସେତିକି ପ୍ରଶ୍ନପତ୍ର ଆସିନାହିଁ। ତେଣୁ ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀ କଳାପଟାରେ ପ୍ରଶ୍ନପତ୍ର ଲେଖିଦେଇଛନ୍ତି। କଳାପଟାରୁ ପ୍ରଶ୍ନ ଦେଖି ଉତ୍ତର ଲେଖୁଛନ୍ତି ଛାତ୍ରଛାତ୍ରୀ। ପିପିଲିର 70% ସ୍କୁଲରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଅଧିକ ସୂଚନା ନେଇ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ନିଶ୍ଚୟ ଆମେ କହିପାରିବା ଏକ ଦାୟିତ୍ୱହୀନତାର ଖବର ବା ଯେଉଁମାନେ ପରୀକ୍ଷା ପରିଚାଳନା କରୁଛନ୍ତି ସେମାନଙ୍କର ଦାୟିତ୍ୱ ଜ୍ଞାନ କେତେ? ଏଇଭଳି ଖବର ଯେତେବେଳେ ଆସୁଛି, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ପୁରା ଘଟଣା କ'ଣ ଏବଂ କେଉଁ କେଉଁ ସ୍କୁଲରେ ଏଇଭଳି ସ୍ଥିତି ଉପୁଜିଛି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, କହି ରଖିବା ଯେ ବର୍ତ୍ତମାନ ଯୋଉ ସରକାରୀ ବିଦ୍ୟାଳୟ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଯୋଉ 6 ମାସିକ ପରୀକ୍ଷା ରହିଛି, ଆଜି ତାହା ଆରମ୍ଭ କରାଯାଇଛି। ଏବଂ ବିଶେଷ କରି ଯାହା ଆଜି ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଦାଣ୍ଡମୁକୁନ୍ଦପୁର ହାଇସ୍କୁଲରେ, ଯେଉଁଠାରେ କି ପରୀକ୍ଷା ସମୟ 10:30 ରହିଥିବା ବେଳେ ସେଠି 5 ମିନିଟ ବିଳମ୍ବରେ ହିଁ ପରୀକ୍ଷା ଆରମ୍ଭ ହୋଇଥିଲା। ଏବଂ ଯୋଉ ଷଷ୍ଠ ଶ୍ରେଣୀର ପିଲା ରହିଛନ୍ତି, ସେମାନଙ୍କୁ ସପ୍ତମ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ ଯୋଉ ସପ୍ତମ ଶ୍ରେଣୀର ପିଲା ରହିଛନ୍ତି, ତାଙ୍କୁ ଷଷ୍ଠ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଥିଲା। ଏହାଦ୍ୱାରା ପିଲାଙ୍କର ପାଖାପାଖି 10 ମିନିଟର ପରୀକ୍ଷା ବିଳମ୍ବ ହୋଇଥିଲା। ଏ ତ ଚିତ୍ର, ଏ ତ ଥିଲା ହଉଛି ଯୋଉ ପ୍ରଶ୍ନପତ୍ରର ପରିବର୍ତ୍ତନର ଦୃଶ୍ୟ। ତେବେ ଆଉ ଟିକେ ଜାଣିବା ପାଇଁ ଯାଇଥିଲୁ ଯେ କିଭଳି ଭାବରେ ପରୀକ୍ଷା ଚାଲିଛି, ଯୋଉ ପରୀକ୍ଷା ରାଜ୍ୟ ସରକାରଙ୍କର ଯୋଉ ପରୀକ୍ଷା ରହିଛି, କିଭଳି ଭାବରେ ସ୍ୱଚ୍ଛ ପରୀକ୍ଷା କରାଯିବ, ଏକ ସମୟରେ ପରୀକ୍ଷା କରାଯିବ। ସେଥିପାଇଁ ଆମେ ପହଞ୍ଚିଥିଲୁ ପୀତବାସ ୟୁପି ସ୍କୁଲରେ, ଯେଉଁଠାରେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହିଁ ପରୀକ୍ଷା ଦିଆଯାଉଥିଲା। ଏବଂ ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳିଲା, ଯୋଉ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଇତିହାସ ଏବଂ ଭୂଗୋଳ ଦୁଇଟି ଯାକ ପରୀକ୍ଷା ଯୋଉ ଚାଲୁ ରହିଥିଲା, ଏଥିରେ ଇତିହାସ ବିଭାଗରେ 10 18 ଜଣ ପିଲା ସ୍କୁଲରେ ଯୋଉ ରହିଥିବା ବେଳେ 10 ଜଣଙ୍କ ପାଇଁ ପ୍ରଶ୍ନପତ୍ର ଆସିଥିଲା ଏବଂ 8 ଜଣଙ୍କୁ ସାଧା କାଗଜ, ଯୋଉ ଜେରକ୍ସ କାଗଜ ରହିଛି, ସେଇ ପେପର ହିଁ ସେମାନଙ୍କୁ ଦିଆଯାଇଥିଲା। ଏବଂ କୋଶ୍ଚିନ୍ ପାଇଁ ଯୋଉ ବ୍ଲାକବୋର୍ଡ ରହିଛି, ବ୍ଲାକବୋର୍ଡରେ ହିଁ ସମସ୍ତ ଯୋଉ କୋଶ୍ଚିନ୍ ଗୁଡ଼ିକ ରହିଛି, ତାକୁ ହିଁ ଲେଖାଯାଇଥିଲା। ଖାଲି ଯାଇ ପୀତବାସ ୟୁପି ସ୍କୁଲ କଥା କହିବା ତାହା ନୁହେଁ, କେବଳ ଯୋଉ ଜାତୀୟ ରାଜପଥ ପାର୍ଶ୍ୱରେ ଯୋଉ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ହିଁ ଯୋଉ ସିଆରସି ଦାୟିତ୍ୱ ନେଇଛନ୍ତି ବା ଯୋଉ ପରୀକ୍ଷା ନିରୀକ୍ଷକ ଯୋଉ ଦାୟିତ୍ୱ ନେଇଛନ୍ତି, ସେମାନେ ସେଠି ସମ୍ପୂର୍ଣ୍ଣ ରୂପେ ପାଖାପାଖି କୋଶ୍ଚିନ୍ ଦେଇଛନ୍ତି। କିନ୍ତୁ ଯେଉଁଗୁଡ଼ିକ ଗ୍ରାମାଞ୍ଚଳରେ ଯୋଉ ସ୍କୁଲ ଗୁଡ଼ିକ ରହିଲା, ସେଠାରେ ସମ୍ପୂର୍ଣ୍ଣ ଭାବେ ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ଅଛି, ତାକୁ ପହଞ୍ଚାଇ ଦିଆଯାଏ ନାହିଁ। ଯଦି ଆମେ ତଥ୍ୟ ମାଗିଥିଲୁ, ଅନେକ ସ୍କୁଲକୁ ଯାଇକି ତଥ୍ୟ ମାଗିଥିଲୁ ଯେ କେତେ ପରୀକ୍ଷାର ଯୋଉ କୋଶ୍ଚିନ୍ ଆସିଛି, ତାକୁ ରିସିଭ କିଭଳି ଭାବରେ କରାଯାଇଛି, ସଂଖ୍ୟା କଣ ରହିଛି, ସେ ସମ୍ପର୍କରେ ମଧ୍ୟ କୌଣସି ଶିକ୍ଷକ ସୂଚନା ଦେଇନଥିଲେ।
ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କଲେ କି?
ଦେଖନ୍ତୁ, ଯେ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ସେ ପୁରୀ ଯାଇଛନ୍ତି, ଫୋନ ଉଠାଉନାହାନ୍ତି ଏବଂ ସିଆରସି କଥା ଆରମ୍ଭ କରି ପରୀକ୍ଷା ଦାୟିତ୍ୱରେ ଯିଏ ରହିଛନ୍ତି, ସେ ମଧ୍ୟ କୌଣସି ପ୍ରକାର ଫୋନ ଉଠାଉନାହାନ୍ତି। ତେବେ ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ସେମାନଙ୍କର ଭବିଷ୍ୟତ କିଭଳି ହେବ, ତାହା ଏବେ ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା, ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, କୋଶ୍ଚିନ୍ ନେଇ ତାଙ୍କ ପରିବାର ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପିଲା କିଭଳି ଭାବରେ ପ୍ରଶ୍ନର ଉତ୍ତର ଦେଇଛି ଏବଂ ପରୀକ୍ଷା ଖାତାରେ କିଭଳି ଭାବରେ ଲେଖିଛି, ସେ ସମ୍ପର୍କରେ ମଧ୍ୟ ସେମାନଙ୍କ ପାଖକୁ କୌଣସି ତଥ୍ୟ ନାହିଁ। କହିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ, ପିପିଲିରେ ଯୋଉ ପରୀକ୍ଷା ଚାଲିଛି, 6 ମାସିକ ପରୀକ୍ଷା ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବେ ଯୋଉ ଛାତ୍ରଛାତ୍ରୀ ମାନେ ଦେଉଛନ୍ତି, ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଅନ୍ଧକାର ଆଡକୁ ଯିବ।
ବିଲକୁଲ, ଯେତେବେଳେ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢୁଛନ୍ତି ଏବଂ ଗୁରୁ ଯିଏମାନେ କି ଦାୟିତ୍ୱ ଜ୍ଞାନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି ଏବଂ ସେମାନଙ୍କୁ କିଭଳି ସୁଶାସିତ ହୋଇ ସେମାନେ ଅନୁଶାସିତ ହୋଇ ଆଗକୁ ବଢ଼ିବେ ବା ବଡ଼ ମଣିଷ ହେବେ, ଯେଉଁମାନେ ସେଇ ଶିକ୍ଷା ଦେଉଛନ୍ତି, ସେମାନେ ଏମିତି କେମିତି ଭୁଲ କଲେ, ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଉଠିବ। ସେ ଯାହା ହେଉନା କାହିଁକି, ଆମେ ଆଶା କରିବା ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ଏଭଳି ଘଟଣା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଘଟଣା କେମିତି ସାମ୍ନାକୁ ନ ଆସିବ, ସେଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦିବାକର, ଆପଣଙ୍କ ସମସ୍ତ ସୂଚନା ପାଇଁ।